ଖବରକୁ ଆସିବା, ପୁଣି ଆସୁଛି ଲଘୁଚାପ, ଏଥର ଦକ୍ଷିଣରେ ବର୍ଷିବ। ପାଣିପାଗ ବିଭାଗ କହିଛି ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅର୍ଥାତ୍ 9 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ପ୍ରଭାବରେ ରାଜ୍ୟରେ 8 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ଅଛି। ସେ ସବୁ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ ଓ ଗଜପତି। 9 ତାରିଖରେ ସାରା ରାଜ୍ୟରେ ବର୍ଷା ହୋଇପାରେ। ଉପକୂଳ ସମେତ ଆଭ୍ୟନ୍ତରୀଣ ଜିଲ୍ଲାର 16ଟି, ଆଭ୍ୟନ୍ତରୀଣ ଅଞ୍ଚଳର 16ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏବଂ ଆହୁରି ଚିନ୍ତାଜନକ ତଥ୍ୟ ହେଉଛି ଯେ 9ରୁ 15 ତାରିଖ ଭିତରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପାଣିପାଗ ବିଶେଷଜ୍ଞ କହିଛନ୍ତି 7 ତାରିଖରେ ସୃଷ୍ଟ ଘୂର୍ଣ୍ଣିବଳୟ 8 ତାରିଖରେ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଆସିବ। ଫଳରେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ ଏବଂ ବର୍ଷା ପ୍ରବଳ ହେବ। ପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଉପକୂଳକୁ 9 ତାରିଖରେ ଆସିବ ଏବଂ 12 ତାରିଖ ବେଳକୁ ଏହା ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ଥିବାରୁ 12 ଏବଂ 11 ତାରିଖରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ଅଛି। କେବଳ ସେତିକି ନୁହେଁ, 12ରୁ 15 ତାରିଖ ଯାଏ ଛତିଶଗଡ଼ରେ ବର୍ଷା ସହ ମହାନଦୀ ଉପରମୁଣ୍ଡରେ ଅଧିକ ବର୍ଷା ହୋଇପାରେ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରାଙ୍କ ନିକଟକୁ। ଦୁଷ୍ମନ୍ତ, ଯେମିତି ଲଘୁଚାପର ବର୍ତ୍ତମାନ ସ୍ଥିତି ନେଇ କୁହାଯାଉଛି ଏବଂ ଗୋଟିଏ ନୁହଁ ଦୁଇ ଦୁଇଟି ଲଘୁଚାପ, ପୁଣି ଥରେ ସେମିତି ବର୍ଷା ନଜରକୁ ଆସିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ସ୍ଥିତି ସୃଷ୍ଟି ହୋଇଥିଲା ବନ୍ୟା ସ୍ଥିତି, ସେମିତି ସ୍ଥିତି ଉପୁଜିବା ନେଇ କିଛି ଆଶଙ୍କା ରହୁଛି କି ବିଭାଗ ତରଫରୁ?
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ତାର ପ୍ରଭାବରେ ଲଗାଣ ବର୍ଷା 8 ତାରିଖ ଏବଂ 9 ତାରିଖ ଆସନ୍ତାକାଲି ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଅପରାହ୍ନ ପରଠୁ ବର୍ଷା ଧୀରେ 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 ଆରମ୍ଭ ହୋଇଯିବ। ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଗଞ୍ଜାମ ଏବଂ ପୁରୀ ଏଇ ଦୁଇଟି ଜିଲ୍ଲାରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଏବଂ ଯଦି ଆମେ କହିବା ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଏହାର ପ୍ରଭାବ ବେଶୀ ରହିବ। ଯଦି ଆମେ କହିବା ଲଗାଣ ବର୍ଷା ଯଦି କଥା କହିବା, ପାଖାପାଖି 8 ତାରିଖ ଏବଂ 9 ତାରିଖ ଲଗାଣ ବର୍ଷା ଜାରି ରହିବ। ଯେଉଁ ଉପକୂଳ ଓଡ଼ିଶାର ଦୁଇଟି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ବେଶୀ ରହିବ। ତେବେ ଦକ୍ଷିଣ ଓଡ଼ିଶା ଯେଉଁ ବନ୍ୟା କଥା କୁହାଯାଉଛି ଟିକେ ଆଶଙ୍କା ରହିବ, କାରଣ ଯେହେତୁ ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା ଜାରି ରହିବ, ତେଣୁ ଦକ୍ଷିଣ ଓଡ଼ିଶାର ଯେଉଁ ନଦୀ ଗୁଡ଼ିକ ରହିଛି ସେଥିରେ ବନ୍ୟା ଜଳ ଫୁଲି ଉଠିବାର ସମ୍ଭାବନା ରହିଛି, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ସମୟରେ ଦୁଇ ଦୁଇଟି ଲଘୁଚାପ ଏହାର ପ୍ରଭାବ କମି ନଥିବ, କିନ୍ତୁ ଯେଉଁ 9 ତାରିଖ ପରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ତାର ପ୍ରଭାବ ମଧ୍ୟ ରହିବ। ଏବଂ ଲଗାଣ ବର୍ଷା ଯଦି କଥା କହିବା ପାଖାପାଖି 16ଟି ଜିଲ୍ଲାରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶା, କାରଣ ଏହାର ଯେଉଁ ମୁଭମେଣ୍ଟ, ତାର ମୁଭମେଣ୍ଟ ସାଧାରଣ ଭାବରେ ଉତ୍ତର ଏବଂ ପଶ୍ଚିମ ଆଡ଼କୁ ରହିଛି, ଛତିଶଗଡ଼ ଆଡ଼କୁ ରହିଛି। ତେଣୁ ଇଏ ଧୀରେ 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 ଉପକୂଳ ଓଡ଼ିଶା ଦେଇ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ କରି ଅନୁଭୂତ ହେବ। ଦକ୍ଷିଣ ଓଡ଼ିଶା ସମେତ ଯେଉଁ ଉପକୂଳ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି 9 ପରେ ଯେଉଁଠି ବର୍ଷା ହେବ, ପୁରୀ, ଗଞ୍ଜାମ, ତା ସହିତ ରହିଛି ଆମର ଯଦି ଦେଖିପାରୁଥିବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଯଦି କଥା କହିବା ତାହେଲେ ଢେଙ୍କାନାଳ, ଅନୁଗୁଳ, ଯାଜପୁର ଜିଲ୍ଲାର କିଛି ପାର୍ଟ ଏବଂ ଡାଉନ୍ ପାର୍ଟରେ ଯଦି ଆମେ କହିବା ଦେବଗଡ଼, ସମ୍ବଲପୁର। କିନ୍ତୁ 9 ତାରିଖ ପରେ ଅର୍ଥାତ୍ 10, 11, 12 ବେଳକୁ ଏହା ଦକ୍ଷିଣ ଓଡ଼ିଶା ପଶ୍ଚିମ ଓଡ଼ିଶା ମୁହାଁ ହେଉଛି, ତେଣୁ ଉପର ମୁଣ୍ଡରେ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯଦି ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରୁହେ, କାରଣ 16 ତାରିଖ ପର୍ଯ୍ୟନ୍ତ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ କୁହାଯାଇଛି, 16 ତାରିଖ ପର୍ଯ୍ୟନ୍ତ ଯେଉଁ ସେକେଣ୍ଡ ଲଘୁଚାପ ରହିଛି ତାର ପ୍ରଭାବ ରହିବ। ତେଣୁ ଉପର ମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ ଯେଉଁ ବେଲ୍ଟ ରହିଛି, ଛତିଶଗଡ଼ ଏବଂ ମହାନଦୀର ଉପର ମୁଣ୍ଡରେ ଯଦି ବର୍ଷା ହୁଏ, ଲଗାଣ ବର୍ଷା ହୁଏ, ତାହେଲେ ନିହାତି ଭାବରେ ଯେଉଁ ରହିଛି ମହାନଦୀରେ ହୁଏତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ କୌଣସି ପରିସ୍ଥିତିରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ୟାନିକ୍ କରିବା ପାଇଁ, କାରଣ ଆପଣ ଦେଖିଥିବେ ବନ୍ୟା ପରିସ୍ଥିତି କିଭଳି ଭାବରେ ପ୍ରତିକୂଳ ପରିସ୍ଥିତିକୁ ଓଡ଼ିଶାକୁ ପ୍ରତିକୂଳ ପରିସ୍ଥିତିରେ ପକାଇଥିଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ଆକଳନ କରାଯାଇ ନାହିଁ, କିନ୍ତୁ ଲଗାଣ ବର୍ଷା ଅନୁଭୂତ ହେବ। ବିଶେଷ କରି 9 ତାରିଖ ପରେ ଯେଉଁ ଓଡ଼ିଶାର 16ଟି ଜିଲ୍ଲା ରହିଛି, ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ଏବଂ 11 ତାରିଖ ପରଠୁ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏହାର ଅନୁଭୂତ ହେବ।
ବିଲକୁଲ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ରହିବ। ବିଶେଷ କରି ଯେଉଁ କଥା କୁହାଯାଇଛି ଯେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ଯେହେତୁ ସୃଷ୍ଟି ହେଉଛି, ଏହାର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ପୁରା ଓଡ଼ିଶାକୁ କଭର କରିବ ଏହି ବର୍ଷା ଏବଂ ଏହା ପ୍ରଭାବରେ ପବନ ମଧ୍ୟ ଅଳ୍ପ ରହିବ ଏବଂ ଏ ବର୍ଷାର ପରିମାଣ କେଉଁଠାରେ ଅଧିକ ରହିବ, କିନ୍ତୁ ବର୍ଷା 9ରୁ 15 ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ରହିଛି ବିଭିନ୍ନ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ।